Welcome to my channel Test Creative. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ଏଥିପାଇଁ ଆଣିଛି, କାରଣ ଆଜି ଆକ୍ଚୁଆଲି ମୁଁ ଆପଣଙ୍କ ସହିତ 5 minute makeup video share କରିବାକୁ ଚାହୁଁଛି। ତ ଆକ୍ଚୁଆଲି ଭିଡ଼ିଓଟା କ'ଣ କହିବି, ମାନେ ମୁଁ ଜଷ୍ଟ ଏବେ ମାର୍କେଟ ବାହାରୁଥିଲି ଯିବି ବୋଲି। ମୁଁ ରେଡ଼ି ହେଇକି ନେଇ ବସି ପଡ଼ିଛି, ଖାଲି ଜଷ୍ଟ ମେକଅପ୍ ହେବାର ବାକି ଅଛି। ଆଉ ତ ମୁଁ ମାର୍କେଟ ଯିବାକୁ ବାହାରିଥିଲି ଆଉ ମୁଁ ମାର୍କେଟ ଗଲା ବେଳକୁ ଭାବିଲି ଆପଣଙ୍କ ସହିତ ଟିକେ ମୋ ମେକଅପ୍ ଭିଡ଼ିଓ, ମେକଅପ୍ ତ ନେବି ନା, ତ ତା ଦ୍ୱାରା ମୋ ମେକଅପ୍ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଦେବି, ମୁଁ କେମିତି 5 ମିନିଟ୍ରେ ମେକଅପ୍ ହେଉଛି। ହଁ, ମୁଁ ମାର୍କେଟ ଗଲା ବେଳକୁ, ବାସ୍ ମାନେ ବଜାର ମାର୍କେଟ କରି ଗଲା ବେଳକୁ ମୁଁ କିଛି ମେକଅପ୍ ୟୁଜ୍ କରିବି, ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରେ, 5 ମିନିଟ୍ରେ ମୋ ମେକଅପ୍ ରେଡ଼ି। ତ ଚାଲନ୍ତୁ, ବେଶୀ ଏମିତି ମୋର ବି ଲେଟ୍ ହେଲାଣି, ତ ବେଶୀ କଥା ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ମୋ ମେକଅପ୍, ମୁଁ କେମିତି 5 ମିନିଟ୍ରେ ପୁରା ମେକଅପ୍ ହେଉଛି। ହଁ ଫ୍ରେଣ୍ଡସ୍, ମୁଁ ଏଠି ମୁହଁ ଧୋଇକିନା ପଳେଇ ଆସିଛି, ଭଲସେ ମୁହଁକୁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି। ଫାର୍ଷ୍ଟ ମୁଁ କିଛି ୟୁଜ୍ କରିବିନି, ମୁଁ ଟୋନର୍ ୟୁଜ୍ କରିବି, ଯେଉଁଟାରେ ହେଇଥିଲା ଗୁଲାବରୀ ରୋଜ୍ ୱାଟର୍। ଏଇଟା ମୋ ମୁହଁକୁ କ୍ଲିନଜର୍ ଆଣ୍ଡ ଟୋନର୍ ଦୁଇଟା ଗୋଟେ କାମ ଦେଇଦେବ। ଆପଣ ଚାହିଁଲେ ତୁଳା ସାହାଯ୍ୟରେ, ମୁଁ ଏଠି ବାସ୍ ନର୍ମାଲି ହାତରେ ନେଇକିନା ଡ୍ୟାବ୍ ଡ୍ୟାବ୍ କରିଦେଉଛି। ରେଡ଼ି। ତାପରେ ସେକେଣ୍ଡ ହେଉଛି ହେଲା, ମୁଁ ପର୍ସନାଲି ୟୁଜ୍ କରେ ପଣ୍ଡ୍ସ କ୍ରିମ୍ ନର୍ମାଲି ୟୁଜ୍ କରେ। ଆପଣ ଚାହିଁଲେ ଯାହା ୟୁଜ୍ କରୁଛନ୍ତି କରିପାରିବେ। ମୁଁ ପର୍ସନାଲି ମାର୍କେଟ ଗଲାବେଳେ ପଣ୍ଡ୍ସ କ୍ରିମ୍ ୟୁଜ୍ କରେ, ବଟ୍ ଆଜି ମୁଁ ନହେଲେ ସିସି କ୍ରିମ୍ ୟୁଜ୍ କରେ। ମୁଁ ଲାକ୍ମି ସିସି କ୍ରିମ୍ ୟୁଜ୍ କରିବି। ସିସି କ୍ରିମ୍ ମୁଁ ଏଥିପାଇଁ ୟୁଜ୍ କରିବି, କାରଣ ମୁଁ ଏଠି କିଛି କନସିଲର୍ ୟୁଜ୍ କରିବିନି। ଏଇଟା ମୋର ଫାଉଣ୍ଡେସନ୍ କନସିଲର୍ ଦୁଇଟା ଭଳିଆ କାମ ଦେବ। ତ ଆକ୍ଚୁଆଲି ମୁଁ ତ ଲେଟ୍ରେ ଥାଏ, ତରବରରେ ଥାଏ, ତ ମୁଁ କିଛି ବି ମାନେ ପଣ୍ଡ୍ସ କ୍ରିମ୍ କି ଫାଉଣ୍ଡେସନ୍ ଏଗୁଡ଼ା ୟୁଜ୍ କରେନି। ମୁଁ ନର୍ମାଲି ସିସି କ୍ରିମ୍ କି ବିବି କ୍ରିମ୍ ୟୁଜ୍ କରିଦିଏ। ମୁଁ ସିସି କ୍ରିମ୍ ୟୁଜ୍ କରେ, କାହିଁକିନା ଏମିତି ଫାଉଣ୍ଡେସନ୍ କି ନର୍ମାଲ୍ ଏମିତି ପାଉଡ଼ର ଲଗେଇଲେ ଆମର ଯଦି ଡାର୍କ ସ୍ପଟ୍ ଥିବ, କଳା ଦାଗ ଆଖିରେ ଥିବ, ତ ତାକୁ ପୁଣି କନସିଲର୍ ଲଗାଅ, ଇଏ ସେ କରି ବ୍ଲେଣ୍ଡ କଲା ବେଳକୁ ବହୁତ ଟାଇମ୍ ଟେକିଂ କାମ, ବହୁତ ଟାଇମ୍ ଯାଏ। ତ ସେଥିପାଇଁ ମୁଁ ନର୍ମାଲି ସିସି କ୍ରିମ୍ ୟୁଜ୍ କରୁଛି, ଯେଉଁଟାକି ମୋ କନସିଲର୍ ଭଳିଆ କାମ ଦେବ, ତା ସହିତ ଫାଉଣ୍ଡେସନ୍ ଭଳିଆ ବି କାମ ଦେବ। ଏଠି କିଛି ବ୍ରସ୍ ବି ମୁଁ ୟୁଜ୍ କରୁନି, ନର୍ମାଲ୍ ହାତରେ ମୁଁ ମ୍ୟାକ୍ସିମମ୍ ଏକା ଆଜି ନୁହଁ, ମାନେ ମାର୍କେଟ ଆଜି ଏବେ ନୁହଁ, ବଟ୍ କରିବା। ବଟ୍ ଯଦି ମୋ ଆଇବ୍ରୋ ଟିକେ ନାକୁ ବଢ଼ି ଯାଇଥିବ, ତ ମୁଁ ଜଷ୍ଟ ଟିକେ ସେଟଅପ୍ କରିଦେବି, ନହେଲେ ମୋତେ ମ୍ୟାକ୍ସିମମ୍ ପସନ୍ଦ ନୁହଁ ଆଇବ୍ରୋ ସେଟ୍ କରିବା। ପ୍ରାୟ ଝିଅ ଆଇବ୍ରୋ ବି କରନ୍ତି, ବଟ୍ ମୋ ଦ୍ୱାରା ନୁହଁ। ଲାଇନ୍ ଏଠି ମୁଁ କାଜଲ ୟୁଜ୍ କରୁଛି, ଯେଉଁଟାକି ଗୋଟେ ଲାକ୍ମିର ଆଇକନିକ୍ କାଜଲ, ଯେଉଁଟାକି ୱାଟର ପ୍ରୁଫ୍। କାଜଲ ବି ମୋତେ ଏତେ ପସନ୍ଦ ନୁହଁ। ମୁଁ କହିଲି ଲାଇନର୍ ହେଲେ ମୋର ସବୁ କିଛି, ବଟ୍ କାଜଲ ମୁଁ ଏଥିପାଇଁ ଲଗେଇଛି, ବାସ୍ ମୁଁ ୟୁଜ୍ କରେ, ବାସ୍ ଲାଇଟ୍ ୟୁଜ୍ କରେ, ମାନେ ଦୂରରୁ ଯେମିତି ଟିକେ ଜଣାପଡ଼ିବ, ପାଖକୁ ବି ଜଣାପଡ଼ୁନି। କାହିଁକିନା କାଜଲ ଲଗେଇଲେ ମୋ ଆଖିରୁ ଲୁହ ପଳେଇ ଆସେ। ଏବେ ଟିକେ ନାକୁ ଲଗେଇଛି। ଆଜ୍ଞା, ଏଠି ବ୍ଲସ୍ ୟୁଜ୍ କରିବି। ବ୍ଲସ୍ ମୁଁ କିଛି ଆଡ଼ୁ ସାଡ଼ୁ ୟୁଜ୍ କରିବି, ମୁଁ ଲିପଷ୍ଟିକ୍ ଥ୍ରୁରେ ମୁଁ ବ୍ଲସ୍ ୟୁଜ୍ କରିବି। ତ ମ୍ୟାକ୍ସିମମ୍ ପାଉଡ଼ର ବ୍ଲସ୍ ଠାରୁ ଲିକ୍ୱିଡ଼ ବ୍ଲସ୍ ଅଧିକ ପସନ୍ଦ। ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦିଏ, ନହେଲେ ପିଙ୍କି ଲାଗେନି। ବ୍ଲେଣ୍ଡ ଏଠି ବ୍ଲସ୍ ବି ଡନ୍ ହେଇଗଲା। ତ ନେକ୍ସଟ କ'ଣ ମୁଁ ପୁରା ଭୁଲି ହଉ। ଏଠି ମୁଁ ଲିପଷ୍ଟିକ୍, ସେଇ ଯେଉଁ ଲିପଷ୍ଟିକ୍ରେ ମୁଁ ବ୍ଲସ୍ ଲଗେଇଥିଲି, ସେଇ ଲିପଷ୍ଟିକ୍ ୟୁଜ୍ କରୁଛି, ଯେଉଁଟାକି ହିଲାରି ରୋଡ଼ାର ଟିକେ ବ୍ରାଉନିସ୍ କଲର୍। ଆଣ୍ଡ ଆର ସେଟ୍ ନମ୍ବର ଲିଭି ଯାଇଛି, ମୋତେ ଦେଖାହେଉନି। ଆଉ ସେଟ୍ ନମ୍ବର ଲିଭି ଯାଇଛି, କାରଣ ମୁଁ ବହୁତ ଦିନ ୟୁଜ୍ କଲିଣି। ଭଲ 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 ବି ମାନେ ଲାଷ୍ଟିଂ ରହୁଛି ଏଇଟା। ଆଉ ସେଟ୍ ନମ୍ବର ତ ଲିଭି ଯାଇଛି, ଦେଖିବି, ମୁଁ ଖୋଜିବି। କିନ୍ତୁ ଏଇଟା ହିଲାରି ରୋଡ଼ାର ଏଇଟା। କିନ୍ତୁ ଯଦି ଏଇଟା ମିଳିବ, ମୁଁ ଆପଣଙ୍କୁ ମେନସନ୍ କରିଦେବି, ନହେଲେ ନାହିଁ, ସରି। ମେକଅପ୍ ନହେଲେ ଚଳିଯିବ, ଲିପଷ୍ଟିକ୍ ନୁହଁ। ଏଇଠି ମୁଁ ବିନ୍ଦି ୟୁଜ୍ କରୁଛି, ବଟ୍ ମୁଁ ଭେରି କନଫ୍ୟୁଜ୍, ମୁଁ ଏ ଦୁଇଟା ବିନ୍ଦିରୁ କେଉଁଟା ୟୁଜ୍ କରିବି। ଆକ୍ଚୁଆଲି ମୁଁ ଯେହେତୁ ମାର୍କେଟ ଯାଉଛି, କିଛି ପାର୍ଟି ଫାଟି ଯାଉନି, ବାସ୍ ନର୍ମାଲ୍ ମେକଅପ୍। ମୁଁ ମେକଅପ୍ ନେଲା ଭଳିଆ ଲାଗୁନି, ବାସ୍ ଟିକେ ବ୍ଲସ୍ ଲଗେଇଛି ବୋଲି ହାଇଲାଇଟ୍ ଦେଖାହେଉଛି, ଲାଗୁନି, ବଟ୍ କ'ଣ କରିବି। ଓକେ, ମୁଁ ଏଇଟା ଜଷ୍ଟ ନ୍ୟାଚୁରାଲ୍, ଜଷ୍ଟ ନର୍ମାଲ୍ ବିନ୍ଦି ଏଇଟା ଲଗାଉଛି। ଏଇଟା ବହୁତ ଟିକେ ହେଭି ରହୁଛି, ଯେଉଁଟାକି ମୁଁ ହେଭି ମେକଅପ୍ ବି ନେଇନି, କ'ଣ ପାଇଁ ଲଗେଇବି ମେକଅପ୍। ଆଣ୍ଡ ମୁଁ ତା ମାର୍କେଟ ବି ଯେହେତୁ ନର୍ମାଲ୍ ଯାଉଛି, ତ ମୁଁ କୁଆଡ଼େ ପାର୍ଟି ଫାଟି କି ଫଙ୍କସନ୍ ବାହାଘରକୁ ଯାଉନି ଯେ ମୁଁ ଟିକେ ହେଭି ମେକଅପ୍ ନେବି, ଜଷ୍ଟ ନର୍ମାଲ୍ ଲାଇଟ୍ ମେକଅପ୍। ତ ସେମିତି ଟିକିଲି ଫିଟିଲି ବିନ୍ଦି ବି ଟିକେ କମ୍। ଆଉ ଏଇଠି ମୁଁ କିଛି ବି ହାଇଲାଇଟର୍ କି କଣ୍ଟରିଂ ୟୁଜ୍ କରୁନି, କାହିଁକିନା ଯେମିତି କହିଲି, ଏଇଟା ମୋର 5 ମିନିଟ୍ର ମେକଅପ୍, ମାନେ ମୁଁ ଜଷ୍ଟ ନର୍ମାଲି ମାର୍କେଟ ଗଲେ କ'ଣ ଏମିତି ନର୍ମାଲ୍ ଟଚଅପ୍ ନେଇଦିଏ, ନର୍ମାଲ୍ ମେକଅପ୍ କେସ୍ ମୁଁ ବାସ୍ blush, eye shadow and lipstick and ଏବେ ଯାହା ଯାହା ଆପଣଙ୍କୁ ୟୁଜ୍ କରିକି ଦେଖେଇଲି, ସେ ସବୁ ମୁଁ ମ୍ୟାକ୍ସିମମ୍ ୟୁଜ୍ କରେ। ଆଉ ଯଦି ମୋ ପାଖରେ ଟାଇମ୍ ଥାଏ, ତ ମୁଁ ପଣ୍ଡ୍ସ କ୍ରିମ୍ ଯେଉଁ ଦେଖେଇଲି ସେଇଟା ୟୁଜ୍ ଲଗେଇକି ତାପରେ କନସିଲର୍ ଲଗାଏ। ଯଦି ମୋ ପାଖରେ ଟାଇମ୍ ନଥାଏ, ଯେମିତିକି ଆଜି ମୋ ପାଖରେ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ଯେଉଁଟା ମୋତେ ବହୁତ ଇଜି ପ୍ରୋସେସ୍ ହୁଏ, Lakme 925 CC cream ମୋତେ ଇଜି ହୁଏ, ଯେଉଁଟାକି ଫୁଲ୍ କଭରେଜ୍ ମେକଅପ୍ ଦିଏ ଆଣ୍ଡ ଯେମିତି ଲାଗିବ ହଁ ଫାଉଣ୍ଡେସନ୍ ଲାଗୁଛି। ନର୍ମାଲ୍ ମେକଅପ୍ ଦିଏ, ନ୍ୟାଚୁରାଲ୍ ଲୁକ୍ ଦିଏ ଆଣ୍ଡ ଆମ ସବୁ ସ୍ପଟ୍ସ ଗୁଡ଼ାକୁ, ବ୍ଲାକ୍ ସ୍ପଟ୍ ସବୁ ଦୂର କରିଦିଏ। ହେୟାର ଷ୍ଟାଇଲ୍ ତ ମୋତେ ବି ଯାହାହେଲେ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି, ତ ସେଥିପାଇଁ ମୁଁ ଓପନ୍ ଚୁଟି ବି କରୁନି। ଆଉ ବହୁତ ଗରମ ବି ଦେଉଛି, ତ ମୋତେ ଓପନ୍ ଚୁଟି ଏତେ ପସନ୍ଦ ନୁହଁ। ଶୀତ ଦିନେ ମୁଁ ଓପନ୍ ଚୁଟି କରିଦେବି, କାରଣ ମୋତେ ଥଣ୍ଡା ଲାଗିବ। ଆଉ ଯେତେବେଳେ ମୋତେ ଅଧିକ ଗରମ ହୁଏ, ଖରା ବହୁତ ପଡ଼ିଥାଏ ଗରମ ଦିନ, ମୋତେ ଓପନ୍ ଚୁଟି, ଖୋଲା ଚୁଟି କରିବାକୁ ଟୋଟାଲି ଇଚ୍ଛା ହିଁ ହୁଏନି। ମୋତେ ଟୋଟାଲି ଇରିଟେଟ୍ ଲାଗେ, ଭଲ ଲାଗେନି। ତ ମୁଁ ଏଠି ନର୍ମାଲ୍ ନ୍ୟାଚୁରାଲ୍ ଟିକେ ପଫ୍ କରିଦେଇଥିଲି ଏଇଠି ଆଗୁଆ ସକାଳୁ। ମୁଁ ମ୍ୟାକ୍ସିମମ୍ ଘରେ ବି ହଉ, ଘରେ ହଉ ନା ବାହାରେ ହଉ, ଯେତେବେଳେ ହଉ, ମୋତେ ପଫ୍ ହେୟାର ଷ୍ଟାଇଲ୍ ଅଧିକ ଭଲ ଲାଗେ। ତ ମୁଁ ଏଠି ଆଇଦର ଫ୍ରଣ୍ଟ ପଫ୍ ଭଲ ଲାଗେନି। ଏଇଠି ମୋର, ସରି, ଆଚ୍ଛା, ଏଠି ମୋର makeup done, hair style done, I am ready. ଏବେ ମୁଁ ଏଇଟା 5 ମିନିଟ୍ ମେକଅପ୍ ମୋର କମ୍ପ୍ଲିଟ୍। ମୋର ମେକଅପ୍ କଲାଠୁ ଜଣାପଡ଼ୁନି, ବାସ୍ ବ୍ଲସ୍ ଲାଗିଛି ବୋଲି ଟିକେ ହାଇଲାଇଟ୍ ଲାଗୁଛି। ଓକେ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟା କେମିତି ଲାଗିଲା? ମୋତେ ବହୁତ ଲେଟ୍ ହେଲାଣି, ମୁଁ ଚାଲିଲି, ବଟ୍ ଆପଣମାନଙ୍କୁ ମୋତେ ଏଠି 5 ମିନିଟ୍ର ମେକଅପ୍ ବି ଡନ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୋ ରେଗୁଲାର ବେସ୍ରେ ଯଦି ମାର୍କେଟ ଫାର୍କେଟ ବାହାରକୁ ଗଲି, ଏଇଟା ମୋ ରେଗୁଲାର ବେସ୍ର ମେକଅପ୍ ଏଇଟା। ଯଦି ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଜଲ୍ଦି ସେ ଯାଆନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ thank you, bye.